ଲଖାନୀ ଗାର୍ମେଣ୍ଟ ସୋରୁମ୍‌କୁ ସିଲ୍ କଲା ବଲାଙ୍ଗିର ପୌର ପ୍ରଶାସନ। ବଲାଙ୍ଗିର ସହରର ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଲଖାନୀ ଗାର୍ମେଣ୍ଟ ସୋରୁମ୍‌କୁ ସିଲ୍ କରିଛି ବଲାଙ୍ଗିର ପୌର ପ୍ରଶାସନ। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ନାମୀଦାମୀ ବ୍ରାଣ୍ଡର ଷ୍ଟିକରିଂ ହୋଇଥିବା ଗଦା ଗଦା ନକଲି ପୋଷାକ ଲଖାନୀ ଗାର୍ମେଣ୍ଟ ସୁଦପଡ଼ା ସ୍ଥିତ ଗୋଦାମ ଘରୁ ପୋଲିସ ଜବତ କରିବା ପରେ ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରି ବଲାଙ୍ଗିର ପୋଲିସ କୋର୍ଟ ଚାଲାଣ କରିଥିଲା। ସେହିପରି ଏହି କ୍ରମରେ ବଲାଙ୍ଗିର ସହର ନିକଟସ୍ଥ ଖଲିଆପାଲି ଗାଁର ଏକ ଭଡ଼ା ଘରେ ଲଖାନୀ ଗାର୍ମେଣ୍ଟସ୍ ଦ୍ୱାରା ଚାଲିଥିବା ପ୍ୟାକିଂ ଓ ଷ୍ଟିକରିଂ ୟୁନିଟ୍ ଉପରେ ଚଢ଼ାଉ କରି ପୁଣି ମାଳ ମାଳ ଡୁପ୍ଲିକେଟ୍ ଡ୍ରେସ୍ ଜବତ କରିଥିଲା। କେବଳ ଏତିକି ନୁହେଁ, ନକଲି ପୋଷାକ ବିକ୍ରି କରିବା ସହ ଜିଏସ୍ଟି ଠକେଇରେ ମଧ୍ୟ ଗିରଫ ରାଜେଶ କୁମାର ଲଖାନୀ ସାମିଲ ଥିବା ସନ୍ଦେହ କରି ସେ ଦିଗରେ ମଧ୍ୟ ତଦନ୍ତ ତନାଘନା ହୋଇଥିଲା। ସହରର ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଲଖାନୀ ଗାର୍ମେଣ୍ଟ ସୋରୁମ୍‌କୁ ପାର୍କିଂ ଆଇନ ଭଙ୍ଗ ଯୋଗୁଁ ପୌର ପ୍ରଶାସନ ସିଲ୍ କରୁଥିବା ବେଳେ ସହରର ଅନ୍ୟ ଦୋକାନ ଉପରେ ମଧ୍ୟ ପୌର ପ୍ରଶାସନ ଆଗାମୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଇଛି।
ଆମର ପୌର ପରିଷଦ ଭିତରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା ଯେ ବହୁତ ଜଣ ତାର ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମର ଟ୍ରେଡ୍ ଲାଇସେନ୍ସ ନେଉନାହାନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ଗାଡ଼ି ପାର୍କିଂ ହେଉଛି, ଯାହାର ପାର୍କିଂ ରଖିନାହାନ୍ତି ବୋଲିକିରି। ସେଇ ହିସାବରେ ଆଜି ଆମେ ପ୍ରଥମେ ପଦକ୍ଷେପ ନେଇଛୁ। ଲଖାନୀ ଗାର୍ମେଣ୍ଟ ବି ତା ଭିତରେ ଗୋଟେ କମ୍ପ୍ଲେନ୍ ଥିଲା। ଆମେ ଯାଇକି ଯେତେବେଳେ ତାଙ୍କୁ ଆମର ଯେଉଁ ଟ୍ରେଡ୍ ଲାଇସେନ୍ସ ଏବଂ ତାଙ୍କର ଯେଉଁ ପାର୍କିଂ ଏରିଆ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଆପ୍ରୁଭାଲ୍ ହେଇଛି, ସେଟା ମାଗିଲୁ ଆମେ, ସେ ଦେଖେଇ ପାରିଲେ ନାହିଁ। ତା ପାଇଁ ବୋଲିକିରି ଆମେ ମ୍ୟୁନିସିପାଲିଟି ଆଇନ ଅନୁସାରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କିଛି ଦେଖେଇ ପାରିଲେ ନାହିଁ। ସେମାନେ ଆମକୁ ସମୟ ନେଇଛନ୍ତି ଦିନେ 2 ଦିନ ଭିତରେ କାଢ଼ିକି ଦେଖେଇବେ ବୋଲିକିରି। ଦେଖେଇଲା ପରେ ହିଁ ମୁଁ କହିପାରିବି। ଯେହେତୁ ପାର୍କିଂଟା ଗୋଟେ ନିହାତି ଦରକାର, ରାସ୍ତା ଉପରେ ସମସ୍ତେ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ପାଖରେ ସମଲେଇ ମନ୍ଦିରଟା ଅଛି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ମଙ୍ଗଳବାର ଦିନ ଆପଣ ଦେଖିଥିବେ କୋଉ ହିସାବରେ ଭିଡ଼ ଅଛି। ଆମେ ସେଥିପାଇଁ ସେଟା ଚେକିଂ କରିବା ପାଇଁ ଗଲୁ ଏବଂ ତାର କାଗଜପତ୍ର ସେମାନେ ଦେଖେଇ ପାରିଲେ ନାହିଁ। ପ୍ଲସ୍ ତା ସହିତ ଟ୍ରେଡ୍ ଲାଇସେନ୍ସ ଆମର ନର୍ମାଲ କଥା। ସେଥିପାଇଁ ଆଜି ପୌର ପରିଷଦ ତରଫରୁ ଟ୍ରେଡ୍ ଲାଇସେନ୍ସ ଏବଂ ପାର୍କିଂ ଏବଂ ବିଲ୍ଡିଂ ଆପ୍ରୁଭାଲ ପାଇଁ ସ୍ପେଶାଲ ପ୍ଲାନିଂ ଅଥରିଟି ତରଫରୁ ଯାଇଥିଲୁ। ଯେହେତୁ ସେମାନେ କୌଣସି କାଗଜପତ୍ର ଆମକୁ ଦେଖେଇ ପାରିଲେ ନାହିଁ, ସେଥିପାଇଁ ବୋଲି ତା ବିରୁଦ୍ଧରେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ ପ୍ରଥମେ ଯେହେତୁ ସେମାନେ ସମୟ ମାଗିଛନ୍ତି ଯେ ଆମକୁ 24 ଘଣ୍ଟା ଭିତରେ ଆମେ ଦେଖେଇବୁ ବୋଲିକିରି, ସେଥିପାଇଁ ଆମେ ଆଜି ସିଲ୍ କରିଦେଇଛୁ। ଯଦି ଦେଖେଇ ପାରିବେନି, ଯାହା ଆଇନ ଅନୁସାରେ ଯୋଉଟା ଅଛି ଆମର ନେକ୍ସଟ ଷ୍ଟେପ୍, ଆମେ ସେ ବିଷୟ ପୁଣି ନେକ୍ସଟ ଷ୍ଟେପ୍ ପଦକ୍ଷେପ ନେବୁ। ଆଜି ତ ଆମେ ଆମର ପ୍ରଥମ ପଦକ୍ଷେପ ଗ୍ରହଣ କରିଛୁ ଏବଂ ଆଗକୁ ଯେଉଁ ବହୁତ ଗୁଡ଼ିଏ ଦୋକାନ ବଜାରର ଅଲରେଡ଼ି କମ୍ପ୍ଲେନ୍ ଆସିଛି, ଦୁଇଟା କମ୍ପ୍ଲେନ୍, ଟ୍ରେଡ୍ ଲାଇସେନ୍ସ ଏବଂ ଯେଉଁ ପାର୍କିଂ, ବିନା ପାର୍କିଂରେ ଯେଉଁ ବହୁତଳ ବିଶିଷ୍ଟ ସେମାନେ କରିକି ଯେଉଁ ବ୍ୟବସାୟ କରୁଛନ୍ତି, ସେ ପାର୍କିଂଟାକୁ ଆମେ ଷ୍ଟ୍ରିକ୍ଟଲି ଦେଖିବୁ। ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ। ପୁରା ଟୋଟାଲ ଟାଉନରେ ଆମେ ଚେକିଂ କରିବୁ, ପ୍ଲସ୍ ପାର୍କିଂର ଏବଂ ଟ୍ରେଡ୍ ଲାଇସେନ୍ସର। ପାର୍କିଂର ଯଦି ନାହିଁ, ସେମାନେ ସେଇଠି ବ୍ୟବସାୟ କରିପାରିବେ ନାହିଁ ଆଇନ ଅନୁସାରେ। ତ ସେମାନେ ପାର୍କିଂର ବ୍ୟବସ୍ଥା କରିଛନ୍ତି ଆଜ୍ଞା, ସେମାନେ ପାର୍କିଂର ବ୍ୟବସ୍ଥା କରିଛନ୍ତି। ପାର୍କିଂର ଅଲରେଡ଼ି ସେମାନେ ଲାଇସେନ୍ସ ତାଙ୍କର ଯେଉଁ ପ୍ଲାନ୍ ଦେଇଛନ୍ତି, ସେଥିରେ ସେମାନେ ଦେଇଛନ୍ତି, କିନ୍ତୁ ସେଟା ପାର୍କିଂ ହିସାବରେ ସେମାନେ ବ୍ୟବହାର କରୁନାହାନ୍ତି, ସେମାନେ ଗୋଦାମ ହିସାବରେ ବ୍ୟବହାର କରୁଛନ୍ତି। ତା ଉପରେ ଆମେ ପୌର ପରିଷଦ ଆଗାମୀ ଦିନରେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।